ମୁଁ ବିଷ୍ଣୁଚରଣ ସ୍ୱାଇଁ, ନିଆଳୀ ମହୋତ୍ସବ କମିଟିର ଜଣେ ସଦସ୍ୟ।
ସାର୍, କାଲି ଆପଣଙ୍କର ନିଆଳୀ ମହୋତ୍ସବ ଉଦ୍ଘାଟନ କରାଯାଉଛି, କ'ଣ ତା ଭିତରେ କେମିତି କ'ଣ ପ୍ରିପାରେସନ୍ ଚାଲିଛି, କ'ଣ ତା?
ନିଆଳୀ ମହୋତ୍ସବ 2024ର ଆସନ୍ତାକାଲି ନିଆଳୀ ମହୋତ୍ସବ ଆରମ୍ଭ ହେବ। ତେଣୁ ଏହା 21 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାର ପ୍ରତିଷ୍ଠାତା ସଭାପତି ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କର ନେତୃତ୍ୱରେ ଏହା 2018 ମସିହାଠାରୁ ଚାଲିଛି। ଏହା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏହା ଦିନ ରାତି ଏକାକାର କରି ସଦସ୍ୟମାନେ ପୁରା କାର୍ଯ୍ୟ କରୁଛନ୍ତି। ପ୍ରାୟ ଶେଷ ଆପଣମାନେ ଦେଖୁଥିବେ, ରାତି ସାରା ମଧ୍ୟ କାମ ଚାଲିଛି। ଷ୍ଟେଜ୍ ସଜାସଜି, ଆପଣଙ୍କ ପଲ୍ଲିଶ୍ରୀ ମେଳା ପାଇଁ ମଧ୍ୟ ଦେଖିବେ ଷ୍ଟଲ୍, ଆପଣଙ୍କର ବାଲୁକା ଶିଳ୍ପୀ ମଧ୍ୟ ପହଞ୍ଚି ସାରିଛନ୍ତି। ବାଲୁକା କଳା ମଧ୍ୟ ପ୍ରଦର୍ଶନ କରାଯିବ ଏବଂ ଯେଉଁମାନେ ସବୁ ପ୍ରାଇଭେଟ୍ ଷ୍ଟଲ୍, ଯେଉଁମାନେ ସବୁ ବିଭିନ୍ନ ପ୍ରକାର ଷ୍ଟଲ୍ ମଧ୍ୟ ପଡ଼ିଛି, ମୀନା ବଜାର ମଧ୍ୟ ପଡ଼ିଛି। ପ୍ରତିଦିନ ଏବେଠାରୁ ଯାହା ସମାଗମ ଆମେ ଦେଖୁଛୁ, ବିଭିନ୍ନ ସମୟରେ ପ୍ରାୟ ପ୍ରତିଦିନ 50,000ରୁ ଉର୍ଦ୍ଧ୍ୱ ଜନସମାଗମ ହେବାର ସମ୍ଭାବନା ରହିଛି। ତା ଦୃଷ୍ଟିକୋଣରୁ ମଧ୍ୟ ପୋଲିସ ପ୍ରଶାସନ ମଧ୍ୟ ବିଭିନ୍ନ ସମୟରେ ତଦାରଖ କରୁଛନ୍ତି, କେଉଁଭଳି ଭାବରେ ଆର ମାନେ ଶୃଙ୍ଖଳିତ ଭାବରେ ଏହା ଚାଲୁ ରହିବ। ତା'ର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ବିଭିନ୍ନ ସମୟରେ ବିଚାର ବିମର୍ଶ ଚାଲୁଛି। ଆଜି ପ୍ରେସମିଟ୍ ମଧ୍ୟ ରହିଛି, କେଉଁଭଳି ଭାବରେ ଆମ ଯେଉଁ ଅତିଥିମାନେ ଆସୁଛନ୍ତି, ଓଡ଼ିଶାର ବିଭିନ୍ନ ନାମୀ ଦାମୀ ଅତିଥିମାନେ ଆସୁଛନ୍ତି ଏବଂ ବିଭିନ୍ନ ଯେଉଁମାନେ ଓଡ଼ିଶାରେ ନାମ ଅର୍ଜନ କରିଥିବା କଳାକାର ମଧ୍ୟ ଏ ମଞ୍ଚକୁ ଆସିବେ ଆସନ୍ତାକାଲିଠାରୁ। କାଲି ଦେଖିବେ ଆପଣ, ନିଆଳି ଅଞ୍ଚଳରେ ଗୋଟେ ଖୁସିର ମାହୋଲ ବନିଛି। ବିଭିନ୍ନ ଗାଁରେ, ପୁରପଲ୍ଲୀରେ ଲୋକମାନେ ଉତ୍ସାହର ସହ ଅପେକ୍ଷା କରିଛନ୍ତି ନିଆଳୀ ମହୋତ୍ସବ 2024କୁ। ହଉ, ଆମର ବିଶ୍ୱାସ ଅଛି ନିଶ୍ଚିନ୍ତ ଭାବରେ ନିଆରା ଢଙ୍ଗରେ ନିଆଳୀ ମହୋତ୍ସବକୁ ସମସ୍ତଙ୍କୁ ଭେଟିଦେବ।
ସାର୍, ଆପଣଙ୍କ ପରିଚୟ ଦେବେ।
ମୁଁ ଆଦିତ୍ୟ ପାଣି, ଉପସଭାପତି, ନିଆଳୀ ମହୋତ୍ସବ ପରିଚାଳନା ସମିତି।
କାଲି ନିଆଳୀ ମହୋତ୍ସବ ଉଦ୍ଘାଟନ ହେଉଛି, କ'ଣ ତା ଭିତରେ କେମିତି କ'ଣ ପ୍ରିପାରେସନ୍ ଚାଲିଛି ତା ବିଷୟରେ?
ଶୁଣନ୍ତୁ, ନିଆଳୀ ମହୋତ୍ସବ 2018 ମସିହାରୁ ହୋଇଆସୁଛି। ଚଳିତ ବର୍ଷ ଫେବୃଆରୀ 21, ଆସନ୍ତାକାଲିଠାରୁ 5 ଦିନ ବ୍ୟାପୀ ଚାଲିବ। ତ ଏଇଥିରେ ବିଭିନ୍ନ ରାଜନୈତିକ ବ୍ୟକ୍ତି ବିଶେଷ, କାଲି MP doctor Rajashree Mallick ତାକୁ ଇନାଗୁରେସନ୍ କରୁଛନ୍ତି ଏବଂ ବିଭିନ୍ନ ଦିବସରେ ଆସୁଛନ୍ତି ଆମର ମନ୍ତ୍ରୀ ଅଶ୍ୱିନୀ ପାତ୍ର, ପ୍ରଫୁଲ୍ଲ ମଲ୍ଲିକ MP ରହୁଛନ୍ତି। କଟକ ଜିଲ୍ଲାର ସମସ୍ତ MLA ମାନଙ୍କୁ ନିମନ୍ତ୍ରଣ କରାହେଇଛି, ଆସୁଛନ୍ତି। ମାନ୍ୟବର ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ କମିଟିର ମହୋତ୍ସବର ପ୍ରତିଷ୍ଠାତା ସଭାପତି। ତେଣୁ ସେ 2018 ମସିହାରୁ ୟାକୁ ଆରମ୍ଭ କରିଛନ୍ତି ଏବଂ ସମସ୍ତ ସଫଳତା ପଛରେ ଡକ୍ଟର ମଲ୍ଲିକଙ୍କର ଭୂମିକା ରହିଛି। ସେ ନିଜେ ପ୍ରତ୍ୟକ୍ଷ ଭାବରେ ପ୍ରତିଟି କାର୍ଯ୍ୟକ୍ରମ ନିରୀକ୍ଷଣ କରୁଛନ୍ତି ଏବଂ ଏଇ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ, ଅତି ଉନ୍ନତମାନର ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଯୋଜନା ହେଇଛି। ବିଭିନ୍ନ ସିନେ ଜଗତରୁ ଆସୁଛନ୍ତି, ସିରିଏଲ ଜଗତରୁ ଆସୁଛନ୍ତି, ସଙ୍ଗୀତ, ବିଭିନ୍ନ ଗଣନୃତ୍ୟ, ରାଜ୍ୟ ରାଜ୍ୟ ବାହାରର ବହୁ ଅନୁଷ୍ଠାନ ଆସୁଛନ୍ତି, ଯାହା ମୁଁ ଏଇଠି କହିବା ସମ୍ଭବ ହେଉନି। ତେଣୁ ମୋର ଅନୁରୋଧ ରହିବ, ନିଆଳିବାସୀ ଏଇ ଯେଉଁ ମହୋତ୍ସବ ଯେଭଳି ଭାବରେ ଗୋଟାଏ ଅତ୍ୟନ୍ତ ଉନ୍ନତ ଧରଣର ସାଂସ୍କୃତିକ କାର୍ଯ୍ୟକ୍ରମ ନିଆଳିରେ ଚାଲିବ ଆସନ୍ତାକାଲିଠାରୁ, ସମସ୍ତଙ୍କୁ ଅନୁରୋଧ ରହିବ, ସମସ୍ତେ ଆସନ୍ତୁ, ଉପଭୋଗ କରନ୍ତୁ, ସହଯୋଗ କରନ୍ତୁ ଏବଂ ନିଆଳୀ ମହୋତ୍ସବର ସଫଳତା ପାଇଁ ପ୍ରତିଟି ମଣିଷର ସହଯୋଗ, ସଦିଚ୍ଛାର ଆବଶ୍ୟକତା ଅଛି। ତେଣୁ ଆସନ୍ତାକାଲିଠାରୁ ଏ ଯେଉଁ ନିଆଳୀ ମହୋତ୍ସବ ଚାଲିବ, ମୁଁ ଆଶା କରୁଛି ଖୁବ୍ ଭଲ ସଫଳତାର ସହ ହେବ। ସମସ୍ତେ ଏଥିରେ ସହଯୋଗ କରିବା, ଉପଭୋଗ କରିବା। ହଁ, ସମୟ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁକି ଯୋଜନା ଅଛି। ତେଣୁ ଗାଡ଼ି ଘୋଡ଼ାକୁ ମଧ୍ୟ, ଯେଉଁଗୁଡ଼ାକ ଯାନବାହନ ସବୁ ଲୋକ ଆଣି ଆସିବେ, ସେ ସବୁ ନିଆଳି ହାଇସ୍କୁଲ ପଡ଼ିଆରେ ପାର୍କିଂର ବ୍ୟବସ୍ଥା ହେଇଛି। ତେଣୁ ଏଠି କାରଣ ଯେହେତୁ ପ୍ରବଳ ଜନସମାଗମର ସମ୍ଭାବନା ଅଛି, ତେଣୁ ଗାଡ଼ି ଘୋଡ଼ା ମହୋତ୍ସବ ପଡ଼ିବା ପାଇଁକି ଆସିପାରିବ ନାହିଁ। ସନ୍ଧ୍ୟା 7ଟାରୁ 11ଟା ପର୍ଯ୍ୟନ୍ତ, ରାତି 11ଟା, 11:30, 12ଟା, ସ୍ଥଳ ବିଶେଷରେ ଲୋକମାନଙ୍କ ଚାହିଦା ଅନୁଯାୟୀ 12ଟା ରାତି ମଧ୍ୟ ହେଇଯାଏ। ଏବେ ସେଭଳି ଏଥରକ ମଧ୍ୟ ସମ୍ଭାବନା ରହିବ। ତେଣୁ ସେ କାର୍ଯ୍ୟକ୍ରମ ଚାଲିବ ରାତି 12ଟା ପର୍ଯ୍ୟନ୍ତ, ପ୍ରାୟ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ତେଣୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଖୁବ୍ କଡ଼ାକଡ଼ି ଅଛି। ନିଆଳିର ପୋଲିସ ପ୍ରଶାସନ ଏଥିରେ ସଜାଗ ରହିଛନ୍ତି। ସବୁ ଦିଗରୁ ଯୋଜନା ଠିକ୍ଠାକ୍ ଚାଲିଛି। ତେଣୁ ଏଇଭଳି ଭାବରେ ଆୟୋଜନ ଚାଲିଛି ସକାଳ।
କେତେ ଜନସମାଗମ ବୋଲି ଆପଣ ଆଶା କରୁଛନ୍ତି?
ଦୈନିକ ସାଧାରଣ ଭାବରେ 50,000ରୁ ଉର୍ଦ୍ଧ୍ୱ ଜନସମାଗମ ହୁଅନ୍ତି। ଏଥରକ ମଧ୍ୟ ସେଇଭଳି ଆଶା ରହୁଛି ବା ତାଠାରୁ କିଛି ଅଧିକ ହେଇପାରନ୍ତି।
ପ୍ରଦୀପ କୁମାର ଦାସ, ନିଆଳୀ ମହୋତ୍ସବ କମିଟିର ସଭ୍ୟ। 2018 ମସିହାରୁ ଆମର ଏଇ ନିଆଳୀ ମହୋତ୍ସବର କଳ୍ପନା ମାନ୍ୟବର ବିଧାୟକଙ୍କ ମନରେ ଆସିଥିଲା। ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟା ଫଳରେ ଆମର ସହଭାଗିତାରେ ମହୋତ୍ସବଟି ସୁରୁଖୁରୁରେ ଚାଲିଛି। ମଝିରେ ଆପଣମାନେ ଜାଣିଥିବେ, ପୁଲୱାମା ଆକ୍ରମଣରେ ଆମ ଅଞ୍ଚଳର ଜଣେ ଆମର ଯବାନ ଶହୀଦ ହୋଇଥିଲେ, ଯେ ମନୋଜ ବେହେରା। ତେଣୁ ସେଥିପାଇଁ ବିଘ୍ନ ହୋଇଥିଲା। ଏବଂ ଗତ ବର୍ଷ ଆମର ମନ୍ତ୍ରୀ, ରାଜ୍ୟ ମନ୍ତ୍ରିମଣ୍ଡଳ ଜଣେ ବରିଷ୍ଠ ମନ୍ତ୍ରୀ ନବ ଦାସ, ତାଙ୍କର ମଧ୍ୟ ଦେହାନ୍ତ ଘଟିଥିଲା, ସେଥିପାଇଁ କିଛି ବ୍ୟାଘାତ ହୋଇଥିଲା। କିନ୍ତୁ ଆମେ ସୁରୁଖୁରୁରେ ଏ କାର୍ଯ୍ୟକ୍ରମ ଚାଲୁ ରଖିଛୁ। ଏ ବର୍ଷ ଏକ ନିଆରା ଢଙ୍ଗରେ ମହୋତ୍ସବଟିକୁ ପାଳନ କରିବା ପାଇଁ ଆମେ ପ୍ରସ୍ତାବ ରଖିଛୁ। ମାନ୍ୟବର ବିଧାୟକଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି। ଆମର କାର୍ଯ୍ୟକ୍ରମ ଚାଲୁ ରହିଛି। 5 ଦିନ ଲାଗି ମହୋତ୍ସବ ଚାଲିବ। 21 ତାରିଖଠାରୁ 25 ତାରିଖ ପର୍ଯ୍ୟନ୍ତ ମହୋତ୍ସବ ଚାଲିବ। ରାଜ୍ୟର ପ୍ରତିଷ୍ଠିତ କଳାକାର ଆସିବେ, ଏହି ମହୋତ୍ସବରେ ଯୋଗ ଦେବେ। ସଙ୍ଗୀତଜ୍ଞ ଆମର ଆସୁଛନ୍ତି, ଅନ୍ତରା ଚକ୍ରବର୍ତ୍ତୀ ଆସୁଛନ୍ତି ଏବଂ ଆମର ଅସୀମା ପଣ୍ଡା ମଧ୍ୟ ଆସୁଛନ୍ତି। ହାସ୍ୟ ଅଭିନେତା ଗୁଲୁଆ, ହରି ଏବଂ ନନସେନ୍ସ ମଣି ଏସବୁ ମଧ୍ୟ ଆସୁଛନ୍ତି। କଳା ଜଗତର ଆମର ଶିବାନୀ ସ୍ୱରାଜ ଇଏ ମଧ୍ୟ ଆସୁଛନ୍ତି, ଆମର ଫିଲ୍ମ ଜଗତର। ତେଣୁ ବିଭିନ୍ନ କଳାକାରଙ୍କୁ ନେଇ ନିଆଳୀ ମହୋତ୍ସବ ଏ ବର୍ଷ ସରସ ସୁନ୍ଦର ଭାବରେ ପାଳିତ ହେବ, ଏ ଆଶା ବିଶ୍ୱାସ ଆମେ ରଖିଛୁ। ଧନ୍ୟବାଦ।
ସାର୍, ଟିକେ ପରିଚୟ ଆପଣଙ୍କୁ।
ବିଜୟରାମ ପଣ୍ଡା, ସରପଞ୍ଚ, ବାହାରଣ ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ନିଆଳୀ ମହୋତ୍ସବ ଉଦ୍ଘାଟନ ହେଉଛି, କ'ଣ ତା ବିଷୟରେ କହିବେ? କେମିତି କ'ଣ ପ୍ରିପାରେସନ୍ ଚାଲିଛି, ତା ବିଷୟରେ କ'ଣ ଆପଣ କହିବେ?
ଦେଖିବେ, ଆଗରୁ ତ ସେମିତି କିଛି ଆମର ନିଆଳୀ ମହୋତ୍ସବ ନାମରେ କିଛି ସେମିତି କିଛି ବଡ଼ ଫଙ୍କସନ୍ ନଥିଲା। କିନ୍ତୁ ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ, ଯିଏ ଏହାର ପ୍ରତିଷ୍ଠାତା ସଭାପତି ଅଛନ୍ତି ନିଆଳୀ ମହୋତ୍ସବର, ସେ 5 ବର୍ଷ ଧରିକିରି ଏ ମହୋତ୍ସବ କରୁଛନ୍ତି। କୋଭିଡ଼ ଟାଇମ୍ରେ କିଛି ପ୍ରୋବ୍ଲେମ୍ ଥିବା ହେତୁ ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା, 2 ବର୍ଷ ହେଇନଥିଲା। ଏ ବର୍ଷ ଖୁବ୍ ଧୁମଧାମରେ ହେଉଛି। ଲୋକାଲ କଳା ସଂସ୍କୃତି, ଓଡ଼ିଆ ଭାଷା ଏବଂ ପରମ୍ପରାକୁ ଆଗକୁ ନେବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବି ଏଠି ରହିଛି। ଦୀର୍ଘ 5 ଦିନ ଧରିକି ଏଠି ମହୋତ୍ସବରେ କାର୍ଯ୍ୟକ୍ରମ ରହିବ। ଆସନ୍ତା କାଲିଠାରୁ ମହୋତ୍ସବ ଆରମ୍ଭ ହେବ, ଉଦ୍ଘାଟନ ହେବ ଏବଂ 25 ତାରିଖରେ ଉଦଯାପନ ହେବ। ବିଭିନ୍ନ ପ୍ରକାର ମାନେ ଓଡ଼ିଶାର କଳା ସଂସ୍କୃତିକୁ ବଞ୍ଚାଇ ରଖିବା ଏବଂ କଳା ସଂସ୍କୃତିକୁ ଆଗେଇ ନେବା ପାଇଁ ବିଭିନ୍ନ ପ୍ରକାର ଏଠି କଳାତ୍ମକ କାର୍ଯ୍ୟକ୍ରମ ରହିବା ସହିତ ଶିକ୍ଷା କ୍ଷେତ୍ରରେ ଆଗକୁ ହେବା ପାଇଁ ବିଭିନ୍ନ ପ୍ରକାର ଉତ୍ସାହ ମଧ୍ୟ ପ୍ରେରଣା ଦିଆଯିବ।
ସାର୍, ଟିକେ ପରିଚୟ ଆପଣଙ୍କୁ ଦେବେ।
ପରୀକ୍ଷିତ ବାରିକ, ସରପଞ୍ଚ ପ୍ରତିନିଧି, ପହଙ୍ଗା।
ଯୋଉ ଆପଣଙ୍କର ନିଆଳୀ ମହୋତ୍ସବ ଉଦ୍ଘାଟନ ହେଉଛି, କ'ଣ ତା ବିଷୟରେ ଆପଣ କହିବେ? କେମିତି କ'ଣ ପ୍ରସ୍ତୁତି ଚାଲିଛି, କ'ଣ ତା ବିଷୟରେ କହିବେ?
ଆପଣ ତ ଦେଖୁଥିବେ, ଦୀର୍ଘ ଦିନ ହେଲା ଏ ମହୋତ୍ସବ ଚାଲି ଆସୁଛି। ଏହା ଅତି ନିଡ଼ାମ୍ବରପୂର୍ଣ୍ଣ ଭାବରେ ହେଉଛି। ରାଜ୍ୟର ବହୁ ମନ୍ତ୍ରୀ, ବିଧାୟକ, ବହୁ ପଦାଧିକାରୀ ବ୍ୟକ୍ତି ଯୋଗଦାନ କରୁଛନ୍ତି, ସେଲିବ୍ରିଟି ମଧ୍ୟ। ତେଣୁ ଏହା ଆମ ଅଞ୍ଚଳ ପାଇଁ ଗୋଟେ ପ୍ରେରଣାର ଉତ୍ସ। ଜନସାଧାରଣଙ୍କୁ ଖୋରାକ ଯେଉଁଠି ଲୋକମାନଙ୍କର ଯେଉଁ ବିରତି ସମୟରେ ଟିକେ ମନ ଖୁସି କରିବା ପାଇଁ ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଛି, ଏହା ଅଞ୍ଚଳ ପାଇଁ ଗୋଟେ ପ୍ରେରଣା ଉତ୍ସ।
ନିଆଳୀ ମହୋତ୍ସବ ଆପଣଙ୍କର ଉଦ୍ଘାଟନ ହେଉଛି, କେତେ ଆପଣ ଉତ୍ସାହିତ ଅଛନ୍ତି?
ଉତ୍ସାହିତ ଆମ ଅଞ୍ଚଳ ପାଇଁ ଗୋଟେ ପ୍ରେରଣାର ଉତ୍ସ। ସବୁ ଓଡ଼ିଶାରେ ସବୁ ନିର୍ବାଚନ ମଣ୍ଡଳୀରେ ଯେଭଳି ଭାବରେ ମହୋତ୍ସବ ଚାଲିଛି, ନିଆଳିରେ ଗୋଟେ ହେଉଛି, ଏହା ଆମ ଅଞ୍ଚଳ ପାଇଁ ଗୋଟେ ଗର୍ବ ଗୌରବର କଥା। ତେଣୁ ଏଠି ଇଏ ହେଉଛି ସୁବର୍ଣ୍ଣେଶ୍ୱର ପୀଠ। ଏଠି ବହୁ ପ୍ରାଚୀନ ନଦୀ ଅଛି। ଏହାର ସଂସ୍କୃତି, ପରମ୍ପରା, ଐତିହ୍ୟକୁ ବଜାୟ ରଖିବା ପାଇଁ ଏ ମହୋତ୍ସବ ଆରମ୍ଭ ହେଇଛି। ମାନ୍ୟବର ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକଙ୍କ ସଭାପତିତ୍ୱରେ ବହୁତ ଆଗେଇ ଚାଲିଛି।
ଅଲଣା ପଞ୍ଚାୟତ ବୁଲା ବସ୍ତିଆ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ମହୋତ୍ସବ ଆରମ୍ଭ କରିଛନ୍ତି। ଯେମିତି ଟାଇପ୍ରେ ଆରମ୍ଭ କରିଛନ୍ତି।
ସାର୍, ଟିକେ ପରିଚୟ ଆପଣଙ୍କୁ ଦେବେ।
ମୁଁ ବିଶ୍ୱମ୍ବର ସାହୁ, ମୋତେ ଡାକନ୍ତି ଗୁନ୍ଦୁରୀ ଭାଇନା। ମୋ ନିଆଳିରେ ଗୁନ୍ଦୁରୀ ଭାଇନା ବୋଲି ପରିଚିତ।
କାଲିଠୁ ଯେଉଁ ଆପଣଙ୍କର ନିଆଳୀ ମହୋତ୍ସବ ଯେଉଁ ଉଦ୍ଘାଟନ ହେଉଛି, କ'ଣ ତା ବିଷୟରେ କହିବେ? କେମିତି କ'ଣ ପ୍ରିପାରେସନ୍ ଚାଲିଛି, ତା ବିଷୟରେ କ'ଣ ଆପଣ କହିବେ?
ଏ ଆସନ୍ତାକାଲି 21 ତାରିଖ, 21 ଫେବୃଆରୀରୁ ଯେଉଁ ଆମ ନିଆଳୀ ମହୋତ୍ସବ ଷ୍ଟାର୍ଟ ହେବ, ଏଇଟା 5 ଦିନ ପାଇଁ ଚାଲିବ, ପୁରା 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ମହୋତ୍ସବଟା ହେଉଛି ଗୋଟେ ଭାଇଚାରାର ସମ୍ପର୍କ ନିଆଳି ଅଞ୍ଚଳ ପାଇଁ। ଏଇଟା ନିଆଳି, ସମଗ୍ର ନିଆଳି ନିର୍ବାଚନ ମଣ୍ଡଳୀ ପାଇଁ ଏଇଟା ଭାଇଚାରାର ସମ୍ପର୍କ, ଐତିହ୍ୟର ସମ୍ପର୍କ, ପୁରାଣ କୀର୍ତ୍ତିରାଜିର ସମ୍ପର୍କ। ଏଇଟା ସୁବର୍ଣ୍ଣେଶ୍ୱର ମହାଦେବଙ୍କର ଗୋଟେ ଆଗମନ ମାଘ ସପ୍ତମୀ ପରେ ଦିନ ହୁଏ। ଏଇଟା ସେଇଆକୁ ବେସିସ୍ କରିକି କରାହେଉଛି। ନିଆଳି ଅଞ୍ଚଳରେ କେମିତି ଭାଇଚାରାର ସମ୍ପର୍କ ରହିବ, ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଭାଇଚାରା ଆଉ ସର୍ବଧର୍ମକୁ ନେଇକି ଏ ମହୋତ୍ସବ ହେଉଛି। ବହୁତ ଶାନ୍ତି ଶୃଙ୍ଖଳାରେ ବିଗତ ଦିନରେ ହେଇଛି।
ଆମେ ଆଶା କରୁଛୁ ଆଗାମୀ ଦିନରେ ବି ବହୁତ ଶାନ୍ତିଶୃଙ୍ଖଳାରେ ସେଇଟା ସମାପନ ହେବ।
ସାର୍, ଟିକେ ପରିଚୟ ଆପଣଙ୍କର।
ମୁଁ ପ୍ରଶାନ୍ତ ସିଂ, ନିଆଳି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ନିଆଳୀ ମହୋତ୍ସବର ବର୍ତ୍ତମାନ ଆବାହକ ବା ଉପସଭାପତି ଦାୟିତ୍ୱ ନିର୍ବାହ କରୁଛି।
ଯେଉଁ ଆପଣଙ୍କର ନିଆଳୀ ମହୋତ୍ସବ ଉଦ୍ଘାଟନ ହେଉଛି, କ'ଣ ତା ବିଷୟରେ କହିବେ, କେମିତି କ'ଣ ପ୍ରସ୍ତୁତ ଅଛି, କ'ଣ ତା ବିଷୟରେ ଆପଣ?
2018 ମସିହାରୁ ମାଘ ସପ୍ତମୀ ଅବସରରେ ନିଆଳୀ ମହୋତ୍ସବକୁ ଇଏ କରାଯାଇଥିଲା, ମାନେ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ଏଇଟା ସପ୍ତମ ବର୍ଷରେ ପଦାର୍ପଣ କରିଛି। ଯେମିତି ଏଇ ଯେଉଁ ଆମର ନିଆଳୀ ମହୋତ୍ସବରେ ଲୋକକଳା, ଆମ ରାଜ୍ୟସ୍ତରୀୟ କଳା ଏବଂ ସ୍ଥାନୀୟ ପ୍ରତିଭାକୁ ଚୟନ କରି ତାଙ୍କର ଲୋକ ଆଣିବା ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରହିଛି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆମର ଏଠାକାର ପ୍ରାଚୀ ଉପତ୍ୟକା ନେଇ ଯେଉଁ ପ୍ରାଚୀ ପ୍ରଗତି, ଯେଉଁ ସୋଭନିୟର, ତାର ବି ପ୍ରକାଶ କରାଯିବ ଏବଂ ସାହିତ୍ୟିକମାନଙ୍କର ଗୋଟେ ସମ୍ମିଳନୀ ବି ଆୟୋଜନ କରାଯାଇଛି। ଏସବୁ ଜିନିଷ ବ୍ୟତୀତ ସରକାରୀ ସ୍ତରର ସବୁ ଷ୍ଟଲ୍, ଦୋକାନ ବଜାର, ବାଣିଜ୍ୟ ବ୍ୟବସାୟ ଏସବୁ ଜିନିଷର ବି ଆୟୋଜନ କରାଯାଇଛି।
ଆପଣଙ୍କର ଯେଉଁ କାଲି ଆରମ୍ଭ ହେବ, ତାର ସମୟ ସାରଣୀ କେମିତି କ'ଣ ଅଛି, କେତେବେଳେ ଆରମ୍ଭ, କେତେବେଳେ ଶେଷ ହେବ, କେମିତି?
ସମୟ ସନ୍ଧ୍ୟା 6ଟାରୁ ଆରମ୍ଭ, ରାତି 11ଟାରେ ଶେଷ। ସ୍ଥଳ ବିଶେଷରେ କେଉଁଠି ଅଧଘଣ୍ଟା ଘଣ୍ଟା ଏପଟ ସେପଟ ହେଇଯାଏ, ଏଇଟା ହେଉଛି ଟାଇମିଂସ୍।
କେତେ ଲୋକ ହେବେ ଆପଣ?
ଲୋକ ତ ଆଶାତୀତ ଭାବରେ ଆକଳନ କରିବା, ସେଇ ଲୋକ ସଂଖ୍ୟା ଅଧିକା ହେବାରୁ ମାଘ ସପ୍ତମୀ ଯାତ୍ରା ଆଉ ଯେଉଁ ମହୋତ୍ସବ ଏକା ସାଙ୍ଗରେ ହେଉଥିଲା, ସେଟାକୁ ଟିକେ ଘୁଞ୍ଚେଇ ଦିଆଯାଇଛି। ମାଘ ସପ୍ତମୀ ଯାତ୍ରା ଠାକୁରଙ୍କ ପରେ କାଲି ଦ୍ୱାଦଶୀ ତୀର୍ଥଠାରୁ 21ରୁ 25 ତାରିଖ ଯାଏଁ ଆରମ୍ଭ ହେବ।
ପ୍ରଶାସନ ସ୍ତରରେ କେମିତି କ'ଣ ଆପଣ ବ୍ୟବସ୍ଥା ରହିବ?
ପ୍ରଶାସନ ସ୍ତରରେ ପୋଲିସ ପ୍ରଶାସନଠୁ ଆରମ୍ଭ କରିକି ତହସିଲ ପ୍ରଶାସନ, ଯେତେ ବ୍ଲକ ପ୍ରଶାସନ, ସମସ୍ତେ ଏଥିପାଇଁ ଚେଷ୍ଟିତ ଅଛନ୍ତି। ଧନ୍ୟବାଦ।
ସାର୍, ଟିକେ ପରିଚୟ ଆପଣଙ୍କର।
ପ୍ରମୋଦ କୁମାର ବେହେରା।
ଯେଉଁ ଆପଣଙ୍କର ନିଆଳୀ ମହୋତ୍ସବ କାଲି ଉଦ୍ଘାଟନ ହେଉଛି, କ'ଣ ତା ବିଷୟରେ କହିବେ, କ'ଣ କହିବେ, ପ୍ରିପାରେସନ୍ କେମିତି କ'ଣ ଚାଲିଛି?
ଦେଖନ୍ତୁ, ନିଆଳୀ ମହୋତ୍ସବର କାମ ପୁରା ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି। କାଲି ଉତ୍କଣ୍ଠାର ସହ ଲୋକମାନେ ନିଆଳୀ ମହୋତ୍ସବର ଯେଉଁ ସମାରୋହଟାକୁ ଲୋକ ମନ ଭରି ଉପଭୋଗ କରିବେ। ଶେଷ ପର୍ଯ୍ୟାୟରେ ମହୋତ୍ସବ ପଶିଯାଇଛି। ସର୍ବନିମ୍ନ ଲୋକ 5000 ଉର୍ଦ୍ଧ୍ୱ ଲୋକ ହେବେ ଆଉ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଯାଇଛି। କାଲି ମାନ୍ୟବର ବିଧାୟକଙ୍କ କରକମଳରେ ସନ୍ଧ୍ୟା 6ଟାରେ ଉଦଯାପନୀ ଉତ୍ସବ ଇଏ ହେବ, ଉଦ୍ଘାଟନ ହେଇଯିବ।
ମାନେ ଅତିଥି ମାନେ କାଲି କେଉଁମାନେ ଅଛନ୍ତି ଆପଣ?
ଅତିଥିମାନେ ତ ଅଛନ୍ତି, କହୁଛି କାଲି ପାଇଁ ଅତିଥି ଅଛନ୍ତି। ମୁଖ୍ୟ ଅତିଥି ଅଛନ୍ତି ଆମର ଜଗତସିଂହପୁର ବିଧାୟିକା, ଲୋକସଭା ବିଧାୟିକା ଡକ୍ଟର ରାଜଶ୍ରୀ ମଲ୍ଲିକ ଅଛନ୍ତି ମୁଖ୍ୟ ଅତିଥି। ସମ୍ମାନିତ ଅତିଥି ଅଛନ୍ତି ଅଧ୍ୟକ୍ଷ ଜିଲ୍ଲା ପରିଷଦ କଟକ ଶ୍ରୀଯୁକ୍ତ କିଶୋର ମିଶ୍ର। ତାର ସମ୍ମାନିତ ଅତିଥି ଆମର 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଦେବାଶିଷ ଷଡ଼ଙ୍ଗୀ ମହୋଦୟ। ତାପରେ ସମ୍ମାନିତ ଅଛନ୍ତି ଆଉ ଅତିଥି ଅଛନ୍ତି ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ପୀୟୂଷ ମିଶ୍ର।
ସାଂସ୍କୃତିକ କାର୍ଯ୍ୟକ୍ରମ କାଲି କ'ଣ ଆପଣଙ୍କର?
ଦେଖନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ କାଲି ଅଛି। ସାଂସ୍କୃତିକ ବିଭାଗ ତରଫରୁ ସମ୍ବଲପୁରୀ ନୃତ୍ୟ ପରିବେଷଣଟା କାଲି ଅଛି। ତାପରେ ଅଛି ଆଉ ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ କାଲି ଅଛି। ଆଉ